ଉତ୍କଳ ଦିବସ ଭାଷଣ। ସମ୍ମାନନୀୟ ଅତିଥି ମହୋଦୟ, ଉପସ୍ଥିତ ସବୁ ଗୁରୁଜୀ ବୃନ୍ଦ ଏବଂ ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜିର ଏହି ସଭାରେ ମୁଁ ଉତ୍କଳ ଦିବସ ବିଷୟରେ କିଛି କହିବାକୁ ଯାଉଛି। ଆମ ରାଜ୍ୟ ଓଡ଼ିଶାରେ ଉତ୍କଳ ଦିବସକୁ ଏକ ଜାତୀୟ ଦିବସ ଭାବରେ ପାଳନ କରାଯାଏ। ଏହି ଦିନ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ପାଇଥିଲା। ଏହି ଦିବସଟିକୁ ପ୍ରତ୍ୟେକ ଓଡ଼ିଶାବାସୀ ମନେ ରଖିବା ପାଇଁ ପାଳନ କରାଯାଏ। 1936 ମସିହା ପୂର୍ବରୁ ଓଡ଼ିଶା ବୋଲି ଗୋଟିଏ ରାଜ୍ୟ ନଥିଲା। ଆମ ଓଡ଼ିଶାର ଶେଷ ରାଜା ମୁକୁନ୍ଦ ଦେବ ତାଙ୍କର ଶାସନ ହରାଇଲା ପରେ ଓଡ଼ିଶା ଖଣ୍ଡ ବିଖଣ୍ଡିତ ହୋଇଗଲା। ଉତ୍ତରରେ ମୋଗଲମାନେ ଏବଂ ଦକ୍ଷିଣରେ ମରାଠାମାନେ ଶାସନ କରୁଥିଲେ। 1903 ଖ୍ରୀଷ୍ଟାବ୍ଦରେ ଇଂରେଜମାନେ ଓଡ଼ିଶାକୁ ପ୍ରବେଶ କଲେ। ସେମାନେ ଓଡ଼ିଶାକୁ ତିନୋଟି ଅଞ୍ଚଳରେ ଭାଗ କରିଲେ, ଯଥା ବଙ୍ଗାଳ, ମାଡ୍ରାସ ଏବଂ କେନ୍ଦ୍ରୀୟ ଅଞ୍ଚଳରେ ଭାଗ କଲେ। ସେମାନେ ଦେଶକୁ ଖଣ୍ଡ ଖଣ୍ଡ କରି ଶାସନ କରିବାର କୌଶଳ ଜାଣିଥିଲେ। ଆମ ଓଡ଼ିଶା ବିଭିନ୍ନ ରାଜ୍ୟ ସହିତ ମିଶିଥିବାରୁ ଅଫିସ କାଗଜପତ୍ରର ଲେଖା ପାଇଁ ବହୁ ଅସୁବିଧା ହେଉଥିଲା। ଫକୀରମୋହନ ସେନାପତି, ମଧୁସୂଦନ ଦାସ, ଗୌରୀଶଙ୍କର ରାୟ ଆଦି ମହାପୁରୁଷଙ୍କ ପ୍ରଚେଷ୍ଟାରେ ଉତ୍କଳ ଏକ ସ୍ୱତନ୍ତ୍ର ପ୍ରଦେଶ ହେଲା। ଧନ୍ୟବାଦ।